ଆଜି ଜଙ୍ଘା ବଡ଼ଦେଓଙ୍କର ପୂଜାରେ ଆମ ସହ ପରିବାର ଆସିଥିଲୁ। ପ୍ରଥମ କଥା ତ ଟିକେ ଇମୋସନାଲ୍ ମୋମେଣ୍ଟ, କାରଣ ଗତ ବର୍ଷ ଆମେ ଆମ ସହ ପରିବାର ବାପାଙ୍କ ସହିତ ଏଠିକୁ ଆସିଥିଲୁ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଜଙ୍ଘା ବଡ଼ଦେଓଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସେ ତାଙ୍କର ସେବା ପାଇଁ ସବୁବେଳେ ନିଜକୁ ନିଯୁକ୍ତି କରୁଥିଲେ ଏବଂ ଆମେ ବି ତାଙ୍କ ସହିତ ଏ ମନ୍ଦିରକୁ ଆସିଥିଲୁ। କିନ୍ତୁ ଆଜି ତାଙ୍କ ବିନା ଆସିଛୁ, ତ ତାକେ ଇମୋସନାଲ୍ ଲାଗୁଛି। କିନ୍ତୁ ଆମ ସହିତ ଆମର ପୁରା ପରିବାର ଅଛି, ସମସ୍ତ ଝାରସୁଗୁଡ଼ା ପରିବାର ଅଛି। ତା ସହିତ ଆମେ ଜଙ୍ଗା ବଡ଼ଦେଓଙ୍କୁ ଆଶୀର୍ବାଦ ନେଲୁ ଏବଂ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରହୁ ବୋଲି ମୁଁ ପ୍ରାର୍ଥନା କଲି। ଏବଂ କିଛି ଦିନ ତଳେ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ସିଏମ୍ଓର ନିର୍ଦ୍ଦେଶରେ ଏ ଅଞ୍ଚଳକୁ ଆସିଥିଲେ ଏବଂ ଏ ମନ୍ଦିରରେ ତାଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଏ କମିଟିର ଲୋକମାନେ ସମସ୍ତେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲେ ଯେ ମନ୍ଦିରରେ କଲ୍ୟାଣ ମଣ୍ଡପର ନିର୍ମାଣ ଏବଂ ତା ସହିତ ମନ୍ଦିରର କିଛି ସୌନ୍ଦର୍ଯ୍ୟକରଣ ପାଇଁ। ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍, ଯିଏକି 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ତାଙ୍କ ପ୍ରୟାସରେ ଆଜି ମନ୍ଦିରକୁ 1 କୋଟି ପାଖାପାଖି ରାଶି, 98 ଲାକ୍ସର ରାଶି ଆଜି ମଞ୍ଜୁରୀ ହେଇଛି, 1 କୋଟି ପାଖାପାଖି ରାଶି। ଏବଂ ଆଗାମୀ ଦିନରେ ଜଙ୍ଗା ବଡ଼ଦେଓଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କ ଉପରେ ରହୁ ଏବଂ ପାଣ୍ଡିଆନ ସାର୍ଙ୍କ ଉପରେ ରହୁ, ତାହାର ମୋର ପ୍ରୟାସ ରହିବ।
ମ୍ୟାଡ଼ାମ, ସରକାର ତରଫରୁ ଜମି ମଧ୍ୟ ପ୍ରଦାନ କରାଯିବ ଯୋଉଟା ଆପଣ
ବହୁତ ବଡ଼ ଖବର, ବହୁତ ଖୁସିର ଖବର ଯେ ଆମର ଗଣ ସମାଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭୁବନେଶ୍ୱରରେ ଜମି ପାଇଁ ସେ ମଞ୍ଜୁରୀ ଦେଇଥିଲେ ଏବଂ ଆମେ ସମସ୍ତେ ମିଶି ତାଙ୍କୁ ଭେଟି ମଧ୍ୟ ଯାଇଥିଲୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ କି ବହୁତ ଶୀଘ୍ର ତାଙ୍କର ଜମିର ମାନଚିତ୍ର ମଧ୍ୟ ସେ ପ୍ରଦାନ କରିବେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଏବଂ ଆଗାମୀ ଦିନରେ ଜଙ୍ଗା ବଡ଼ଦେଓଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ବୋଲି ମୋର ପ୍ରାର୍ଥନା କରିବି।
ଯେନ୍ତାକି ଦୀପାଲି କହିଲେ, ଗୋଟେ ଭାଗ୍ୟବାନଶାଳୀ ଅଛୁ ଆମେ। ଆମ ବାପା ଆଗରୁ ଉଠଉଥିଲେ ଆମ ଏଇ ମାଟିରେ, ଏଇ ମନ୍ଦିରରେ ଆସିକିନା, ଆଉ ମୁଁ ବାପା ସାଙ୍ଗେ ଆସୁଥିଲି ସବୁବେଳେ। ଆଜି ବାପାର ବର୍ତ୍ତମାନ ଭଉଣୀ ସାଙ୍ଗେ ଆସିଛି। ଆଉ ଯେମିତି ବାପା ଆମ ଜଙ୍ଗା ବଡ଼ଦେବକୁ ଉଠେଇକିନା ଆମ ନାଚୁଥିଲେ, ସେମିତି ଆମେ ବି ଏତେ କରୁଛୁ। ତ ଉପରେ ବାପା ବହୁତ ଖୁସି ହେଉଥିବେ ଆଉ ମନକୁ ବି ବହୁତ ଖୁସି ଲାଗୁଛି।
ଆପଣ ଜଙ୍ଘା ଧାରଣ କରିଥିଲେ, କେମିତି ଲାଗିଥିଲା ସେ?
ଦେଖନ୍ତୁ, ଏଇଟା ଗୋଟେ ଭକ୍ତିର କଥା। ଆପଣ ଯେତେବେଳେ ଉଠେଇବେ ମହାପ୍ରଭୁକୁ, ସେଇଟା ଆପଣ କିଛି ସୁଗ ହେବନି, ଆପଣ ବାସ୍ ଚାଲି ଚାଲିବେ। ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ଆଗାମୀ ଦିନରେ ଆଶା କରୁଛୁ ଝାରସୁଗୁଡ଼ାବାସୀ ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ରହୁ।